ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବେଙ୍ଗାଲୁରୁ ବିମାନ ବନ୍ଦରରୁ ଯାଇ ପ୍ରଥମେ କବି କନକ ଦାସ ଓ ମହର୍ଷି ବାଲ୍ମୀକିଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବେଙ୍ଗାଲୁରୁ କେସିଆର ରେଲୱେ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ମୈସୁରୁ ଚେନ୍ନାଇକୁ ଚାଲିବ ଦକ୍ଷିଣ ଭାରତର ଏହି ପ୍ରଥମ ହାଇସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିବ। ଚେନ୍ନାଇରୁ ବେଙ୍ଗାଲୁରୁ ଯିବା ପାଇଁ ମାତ୍ର 3 ଘଣ୍ଟା ସମୟ ଲାଗିବ। ଏଥିରେ ସ୍ୱୟଂଚାଳିତ ଡୋର୍ ସିଟର ସୁବିଧା ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦୀ ଆଜି ନାଦାପ୍ରଭୁ କେମ୍ପେଗୌଡ଼ାଙ୍କ 108 ଫୁଟ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଅନୁଯାୟୀ ଏହା ହେଉଛି ଦେଶର ପ୍ରତିଷ୍ଠାତାଙ୍କର ପ୍ରଥମ ଏବଂ ଉଚ୍ଚତମ ପିତ୍ତଳ ପ୍ରତିମୂର୍ତ୍ତି। ଏହାକୁ ଷ୍ଟାଚ୍ୟୁ ଅଫ୍ ପ୍ରୋସ୍ପେରିଟି କୁହାଯାଏ ଏବଂ ବେଙ୍ଗାଲୁରୁ ବିକାଶରେ ସହରର ପ୍ରତିଷ୍ଠାତା କେମ୍ପେଗୌଡ଼ାଙ୍କ ଅବଦାନକୁ ମନେ ରଖିବା ପାଇଁ ଏହାକୁ ନିର୍ମିତ କରାଯାଇଛି। କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ 220 ଟନ୍ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିରେ କେବଳ 4 ଟନ୍ ଓଜନ ବିଶିଷ୍ଟ ଖଣ୍ଡା ରହିଛି। ପୂର୍ବ ବିଜୟନଗର ସାମ୍ରାଜ୍ୟ ଅଧୀନରେ ଥିବା ସାମ୍ରାଜ୍ୟ ଶାସକ କେମ୍ପେଗୌଡ଼ା 1537 ମସିହାରେ ବେଙ୍ଗାଲୁରୁ ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।